ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ଆଶିଷ କୁମାର ନାୟକ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ମହର୍ଷି ପରାଶର ବେଦିକ ଟ୍ରଷ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଜାଣିବା ବର୍ଷ 2022ରେ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ। ପ୍ରଥମେ ଯଦି ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ ବିଚାର କରିବା, ରାଶ୍ୟାଧିପତି ହେଉଛନ୍ତି ଶୁକ୍ର, ଯିଏକି ବର୍ଷ ଆରମ୍ଭରେ ତୃତୀୟ ସ୍ଥାନରେ ରହିଛନ୍ତି ଏବଂ ଏ ବର୍ଷଟି ମଧ୍ୟ ପଞ୍ଚମ ସ୍ଥାନରେ ଗୁରୁ ଶୌରୀର ଜ୍ୟୋତି ମଧ୍ୟ ରହୁଛି, ଯାହାକି ଅନେକ ମାତ୍ରାରେ ବ୍ୟାପକ ପରିବର୍ତ୍ତନ ନେଇକି ଆସିବ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ପ୍ରଥମେ ଆମେ ଆଲୋଚନା କରିବା ଶିକ୍ଷା କ୍ଷେତ୍ରକୁ ନେଇ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବର୍ଷ 2022ରେ ସେମାନଙ୍କ ପାଇଁ ଅତ୍ୟନ୍ତ ଭାବରେ ଶୁଭ ସମୟ ଯାଏ ରହିବ। ଏବଂ ଶିକ୍ଷା କ୍ଷେତ୍ରକୁ ଯଦି ବିଚାର କରିବା, ପଞ୍ଚମ ସ୍ଥାନ ଉଚ୍ଚଶିକ୍ଷାର ସ୍ଥାନରେ ଶନି ଭଗବାନ ବିରାଜମାନ କରିଛନ୍ତି, ଯିଏକି 29 ଏପ୍ରିଲ ପରଠାରୁ କୁମ୍ଭ ରାଶିକୁ ଆସିବେ ଏବଂ ଶନିଙ୍କର ସ୍ଥିତି କୁମ୍ଭ ରାଶିରେ ଗୁରୁ ସୌରୀର ଜ୍ୟୋତି ମଧ୍ୟ କରିବ ଏବଂ ଗୁରୁ ସୌରୀ ଯୋଗରେ ଅନେକ ମାତ୍ରାରେ ଶୁଭଫଳ ପ୍ରାପ୍ତି କରିବେ। ହାୟର ଷ୍ଟଡି ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ବିଦେଶ ଯିବା ପାଇଁ ଚାହୁଁଛନ୍ତି, ଶିକ୍ଷାକୁ ନେଇ କୌଣସି ରିସର୍ଚ୍ଚ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ଅନେକ ମାତ୍ରାରେ ଶୁଭଫଳଦାୟୀ ରହିବ ଏବଂ ଏ ବର୍ଷଟି ଶିକ୍ଷା କ୍ଷେତ୍ରରେ ବ୍ୟାପକ ଆପଣଙ୍କୁ ଲାଭ ପ୍ରାପ୍ତ ହେବ। ଯଦି ଆମେ ସ୍ୱାସ୍ଥ୍ୟ ବିଷୟରେ ବିବେଚନା କରିବା, ଲଗ୍ନାଧିପତି ଶୁକ୍ର ବର୍ଷର ଆରମ୍ଭରେ ତୃତୀୟ ସ୍ଥାନରେ ରହୁଛନ୍ତି ଏବଂ ଅତ୍ୟନ୍ତ ସୁନ୍ଦର ଭାବରେ ରହିଛନ୍ତି ଏବଂ ଶୁକ୍ରଙ୍କର ସଞ୍ଚାର ମଧ୍ୟ ଏ ବର୍ଷଟି ଅତ୍ୟନ୍ତ ଶୁଭଦାୟୀ ରହିବ। ଏବଂ ଯଦି ଆମେ ବୃହସ୍ପତିଙ୍କର କଥା ଦେଖିବା, ଷଷ୍ଠ ସ୍ଥାନରେ ବୃହସ୍ପତି 14 ଏପ୍ରିଲରୁ ଆସି ସ୍ୱରାଶିରେ ରହିବେ ଏବଂ ଯେଉଁମାନେ ପୀଡ଼ିତ ଅଛନ୍ତି, କିଛି ସ୍ୱାସ୍ଥ୍ୟରେ କଷ୍ଟ ପାଉଛନ୍ତି, ତାହା ମଧ୍ୟ ଦୂରୀଭୂତ ହୋଇଯିବ। କିନ୍ତୁ ବର୍ଷ ଆରମ୍ଭରୁ ରାହୁର ସ୍ଥିତି ଅଷ୍ଟମ ସ୍ଥାନରେ ଥିବା କାରଣରୁ କିଛି କ୍ରନିକ ଡିଜିଜ୍ ଦେଖାଦେଇପାରେ, ଆପଣ ସ୍ୱାସ୍ଥ୍ୟଗତ ସମସ୍ୟାରେ ରହିପାରନ୍ତି। କିନ୍ତୁ ଏପ୍ରିଲ ମାସ ପରେ ଆପଣଙ୍କୁ ସ୍ୱାସ୍ଥ୍ୟରେ ଅହେତୁକ ସୁଧାର ମିଳିବ। ଏବଂ ଯଦି ଆପଣଙ୍କର କ୍ୟାରିୟରର କଥା କହିବା, ବର୍ଷଟିରେ ଅନେକ ଶୁଭ ଫଳ ପ୍ରାପ୍ତି କରିବେ। ଶନିଙ୍କର ସ୍ଥିତି ଆପଣଙ୍କର ପଞ୍ଚମ ସ୍ଥାନରେ ଏବଂ ସ୍ୱରାଶିରେ ଥିବାରୁ ଆପଣଙ୍କୁ ନେମ୍, ଫେମ୍ ଏବଂ ଗ୍ଲୋରି ସବୁ କିଛି ଆପଣଙ୍କୁ ଏ ବର୍ଷ ପ୍ରାପ୍ତ ହେବ ଏବଂ ଅହେତୁକ ଲାଭ ଆପଣ ପ୍ରାପ୍ତ କରିବେ। କ୍ୟାରିୟରରେ ପ୍ରମୋସନ ମଧ୍ୟ ପାଇବେ। ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ କ୍ୟାରିୟର ସ୍ଥାନକୁ ରହୁଛି ଏବଂ ବର୍ଷର ଆରମ୍ଭରେ ବୁଧଙ୍କ ସହିତ ଶନିଙ୍କର ଏବଂ ମଙ୍ଗଳଙ୍କର ମଧ୍ୟ ସଂଯୋଗ ଚତୁର୍ଥ ସ୍ଥାନରେ ଏବଂ ଦୃଷ୍ଟି ବିନିମୟ ଦଶମ ସ୍ଥାନକୁ ଥିବା ପାଇଁ ଆପଣ ଅନେକ ଶୁଭ ଫଳ ପ୍ରାପ୍ତି କରିବେ। ଯଦି ଆପଣଙ୍କର ଲଭ୍ ଲାଇଫ୍ ବିଷୟରେ ବିଚାର କରିବା, ଏ ବର୍ଷଟିରେ ଅତ୍ୟନ୍ତ ସୁନ୍ଦର ରାଜଯୋଗ ଆପଣ ପ୍ରାପ୍ତ କରିବେ। ଯଦି କୌଣସି ଆପଣଙ୍କୁ ଲଭ୍ ଲାଇଫରେ ପ୍ରେମ ସମ୍ପର୍କରେ କିଛି କଷ୍ଟ ରହିଛି, କିଛି ତିକ୍ତତା ରହିଛି, ତାହା ମଧ୍ୟ ଦୂରୀଭୂତ ହୋଇଯିବ। ଅନେକ ଶୁଭଫଳ ଆପଣ ଏ ବର୍ଷ ପ୍ରାପ୍ତ କରିବେ ଏବଂ ବର୍ଷଟି ଆପଣଙ୍କ ପାଇଁ ଅନେକ ମାତ୍ରାରେ ଶୁଭଫଳ ଦେଇ ରହିବ। ଏବଂ ଯଦି ଆପଣଙ୍କର ବିବାହର କଥାକୁ ବିଚାର କରିବା, ବୈବାହିକ ଜୀବନ ଅତ୍ୟନ୍ତ ସୁନ୍ଦର ରହିଛି ଏବଂ 14 ଏପ୍ରିଲରୁ 14 ମେ ପର୍ଯ୍ୟନ୍ତ ନିଜେ ରବି ମହାଗ୍ରହ ସପ୍ତମ ସ୍ଥାନକୁ ସଞ୍ଚାର କରୁଛନ୍ତି ଏବଂ ମଙ୍ଗଳଙ୍କର ସ୍ଥିତି ମଧ୍ୟ ମେଷ ରାଶିରେ ଜୁନ ମାସରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ରହୁଛି, ଯାହାକି ଅତ୍ୟନ୍ତ ଶୁଭ ଏବଂ ଅତ୍ୟନ୍ତ ସୁନ୍ଦର ରହିଛି, ଯାହାକି ବୈବାହିକ ଜୀବନ ପାଇଁ ଅତ୍ୟନ୍ତ ସୁନ୍ଦର। ନୂତନ ବିବାହର ଯୋଗ ମଧ୍ୟ ଏ ସମୟରେ ରହିବ। ଅତ୍ୟନ୍ତ ଶୁଭ ସ୍ଥିତି ରହିଛି। ଯଦି ଆପଣଙ୍କ ୱେଲ୍ଥ ବିଷୟରେ ବିଚାର କରିବା, ୱେଲ୍ଥର ସ୍ୱାମୀ, ଏକାଦଶର ସ୍ୱାମୀ ନିଜେ ସୂର୍ଯ୍ୟ ଭଗବାନ, ଯିଏକି 17 ଅଗଷ୍ଟରୁ 17 ଅକ୍ଟୋବର ପର୍ଯ୍ୟନ୍ତ ରହୁଛନ୍ତି ଏବଂ ଅତ୍ୟନ୍ତ ଭାବରେ ସୁନ୍ଦର ଭାବରେ ରହିଛନ୍ତି ଏବଂ ଅତ୍ୟନ୍ତ ଶୁଭଦାୟୀ ସଂଯୋଗରେ ରହିଛନ୍ତି। ଧନ ଏବଂ ମାନ, ଯଶ, କୀର୍ତ୍ତି ମଧ୍ୟ ଆପଣଙ୍କୁ ରହିବ। ଭୂମି, ବାହନ ଏବଂ ସବୁ ସୁଖ ସୁବିଧା ଆପଣ ପ୍ରାପ୍ତ କରିବେ, କାରଣ ମଙ୍ଗଳ ଆପଣଙ୍କର 27 ଫେବୃଆରୀରୁ ଏପ୍ରିଲ 8 ପର୍ଯ୍ୟନ୍ତ ରହୁଛନ୍ତି ଚତୁର୍ଥ ସ୍ଥାନରେ। ଭୂମି, ବାହନ ଏବଂ ନିଜର ଘର, ପ୍ରପର୍ଟି, ଯଦି ନୂତନ ଗୃହ ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ବର୍ଷଟି ଅତ୍ୟନ୍ତ ଶୁଭ ଫଳଦାୟୀ ରହିବ ଏବଂ ଅତ୍ୟନ୍ତ ଭାବରେ ଆପଣ ଏ ବର୍ଷଟିରେ ଆନନ୍ଦ ଉପଭୋଗ କରିବେ। ଯଦି ଆମେ କିଛି ଗ୍ରହଙ୍କର ସଞ୍ଚାରକୁ ଦେଖିବା, କେତୁଙ୍କର ସଞ୍ଚାର, ରାହୁଙ୍କର ସଞ୍ଚାର ଯାହାକି ଭଲ ନାହିଁ, କିଛି ଫ୍ୟାମିଲି ଲାଇଫ୍ ଉପରେ କିଛି ପ୍ରଭାବ ରହିପାରେ। ପ୍ରତିକାର ସ୍ୱରୂପ ଆପଣ ଛଅ ମୁଖୀର ଏକ ରୁଦ୍ରାକ୍ଷକୁ ଗଳାରେ ଧାରଣ କରନ୍ତୁ, ଯିଏକି ରାଶ୍ୟାଧିପତି ଶୁକ୍ରଙ୍କୁ ବଳବାନ କରିଥାଏ ଏବଂ ଶ୍ରୀ ସୂକ୍ତର ପାଠ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ଶ୍ରୀ ସୂକ୍ତର ପାଠ କଲେ ଆପଣଙ୍କୁ ବର୍ଷଟି ଅନେକ ମାତ୍ରାରେ ଶୁଭ ଫଳଦାୟୀ ରହିବ। ଏବଂ ଆମେ ଆଗାମୀ ଅଧ୍ୟାୟ କାର୍ଯ୍ୟକ୍ରମରେ ଆପଣ ପରବର୍ତ୍ତୀ ରାଶି ବିଷୟରେ ଆପଣଙ୍କୁ ବିବରଣୀ ଦେବା। ରହୁଛି, ନମସ୍କାର।